24ଟି ଚୋରା ମୋଟରସାଇକେଲ ଜବତ ସହିତ 7 ଜଣଙ୍କୁ ଗିରଫ କରିଛି ଗଜପତି ପୋଲିସ। ଖଜୁରୀପଦା ଫାଣ୍ଡି ପକ୍ଷରୁ ଗତକାଲି ବିଭିନ୍ନ ଗାଡ଼ିର କାଗଜପତ୍ର ଯାଞ୍ଚ କରାଯାଉଥିଲା। ଏହି ସମୟରେ ଗୋଟିଏ ଚୋରା ଗାଡ଼ିକୁ ପୋଲିସ ସନ୍ଦେହ କରି ଧରିବା ପରେ ଏନେଇ ଅଧିକ ଅନୁସନ୍ଧାନ ଚଳାଇଥିଲା ପୋଲିସ। ଗଜପତି ଜିଲ୍ଲା ସମେତ ପଡ଼ୋଶୀ ଗଞ୍ଜାମ ଜିଲ୍ଲା ଓ ରାୟଗଡ଼ା ଜିଲ୍ଲାରୁ 24ଟି ଚୋରା ମୋଟରସାଇକେଲ ଜବତ କରିଛି ପୋଲିସ।
ଡକୁମେଣ୍ଟ ମିଛ କରିକିରି ଲୋକମାନଙ୍କୁ ବିକ୍ରି କରୁଥିଲେ, ସେମାନଙ୍କୁ ଧରାହେଲା। ସେମାନଙ୍କର କମ୍ପ୍ୟୁଟର ଲାପଟପ୍ ସିଜର ହେଲା ଏବଂ ରିସିଭର ମାନେ ଯୋଉମାନେ ଦି ତିନିଟି ଗାଡି ବିକିକିରି ମିଡିଏଟରସିପ କରିଥିଲେ, ସେମାନଙ୍କୁ ବି ଧରାହେଲା। ଏପରି ଭାବରେ ଆମର ଟୋଟାଲ 7 ଜଣଙ୍କୁ ଗିରଫ କରାଗଲା ଏବଂ 24ଟି ଗାଡି ରିକଭରି କଲା।
24ଟି ଚୋରା ମୋଟରସାଇକେଲ ଜବତ ସହିତ 7 ଜଣଙ୍କୁ ଗିରଫ କରିଛି ଗଜପତି ପୋଲିସ। ଖଜୁରୀପଦା ଫାଣ୍ଡି ପକ୍ଷରୁ ଗତକାଲି ବିଭିନ୍ନ ଗାଡ଼ିର କାଗଜପତ୍ର ଯାଞ୍ଚ କରାଯାଉଥିଲା। ଏହି ସମୟରେ ଗୋଟିଏ ଚୋରା ଗାଡ଼ିକୁ ପୋଲିସ ସନ୍ଦେହ କରି ଧରିବା ପରେ ଏନେଇ ଅଧିକ ଅନୁସନ୍ଧାନ ଚଳାଇଥିଲା ପୋଲିସ। ଗଜପତି ଜିଲ୍ଲା ସମେତ ପଡ଼ୋଶୀ ଗଞ୍ଜାମ ଜିଲ୍ଲା ଓ ରାୟଗଡ଼ା ଜିଲ୍ଲାରୁ 24ଟି ଚୋରା ମୋଟରସାଇକେଲ ଜବତ କରିଛି ପୋଲିସ।
ଡକୁମେଣ୍ଟ ମିଛ କରିକିରି ଲୋକମାନଙ୍କୁ ବିକ୍ରି କରୁଥିଲେ, ସେମାନଙ୍କୁ ଧରାହେଲା। ସେମାନଙ୍କର କମ୍ପ୍ୟୁଟର ଲାପଟପ୍ ସିଜର ହେଲା ଏବଂ ରିସିଭର ମାନେ ଯୋଉମାନେ ଦି ତିନିଟି ଗାଡି ବିକିକିରି ମିଡିଏଟରସିପ କରିଥିଲେ, ସେମାନଙ୍କୁ ବି ଧରାହେଲା। ଏପରି ଭାବରେ ଆମର ଟୋଟାଲ 7 ଜଣଙ୍କୁ ଗିରଫ କରାଗଲା ଏବଂ 24ଟି ଗାଡି ରିକଭରି କଲା।